ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ମୁଇଁ କହୁଛେଁ ସରି, କାଁ କରି ବେଲେ ମୋର୍ ଭିଡ଼ିଓ ସବୁବେଲେ ଲେଟ୍ ଲେଟ୍ରେ ଯାଉଛି। ଆଉ ଇଟା ଯାଇଥିଲୁ ଆମେ ଯେନ୍ଟାକି ବଲାଙ୍ଗୀରର ପାଖେ ଅଛି, ନୂଆପାଲି ପାଖେ। ଏନୁ ମୁଇଁ ଦେଇ ଦେଇଛେଁ ସ୍କ୍ରିନ୍ ଉପରେ ନାଁ, ପଢ଼ି ଦଉନ୍ ଆପଣମାନେ। ମୁଇଁ ଆମର୍ ଘରର୍ ବାପା ନାଁ ଯାଏସି ତ କହି ନାଇଁ ପାରେ ସେଥି ନାଁଟା ପାହାଡ଼ କେଁ ପାହାଡ଼ ଯେ, ତ କାଁଟା ଲେଖା ହେଇଛେ ଯେ ଆପଣମାନେ ପଢ଼ବେ, ସେଟା ଜାନିପାରବେ। ଆଉ ଏଇଟା ଥମ୍ବନେଲ୍ ବି ଦେଇ ଦେଇଛେଁ କେଁ ପାହାଡ଼ ଯେ। ତ ବହୁତ ହି ବଢ଼ିଆ ଜାଗାଟେ। ଆମେ ଏଇଟା ବାହାରିଥିଲୁ ଖାଇ ପିଇ କରି ଦୁଇପହରିଆ ଟାଇମ୍ରେ ବାହାରିଛୁ 2:30-3 ବଜେରେ। ଆଉ ଇହାଦେ ଆମେ ଚଢ଼ମୁ ପାହାଡ଼, ତ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇନ ଦେଖୁନ୍, ଆମେ ସମସ୍ତେ ଚଢ଼ୁଛୁ। ଆଉ ଏଇଟା ଆମେ ଯେନ୍ଟାକି ବଲାଙ୍ଗୀର ନୂଆପାଲି, ତ ଆପଣମାନେ ଦେଖିଛନ୍ ଗଲା ଭିଡ଼ିଓରେ, ମୋର୍ ବଡ଼ମା ଘରକେ ଆମେ ଯାଇଛୁଁ। ତ ଏଇଟା କିନି ମୋର୍ ବଡ଼ମା ଦେଖୁନ୍ ଏଇଟା, ଆଉ ମୁଇଁ ବାବୁ କରିକିରି ଆଗେ ଆଗେ ଏଇଟା ଯାଉଛୁ, ଆଉ ଏଇଟା ସମସ୍ତେ ଚଘୁଛୁ। ତ ଇନକେ କିନି ଆମେ ସମସ୍ତେ ଆସିଥିଲୁ, ଆଉ ମୋର୍ ଭାଇମାନେ ଆଉ ମୋର୍ ବଡ଼ ବାପା ଘରେ ଥିଲେ ସେ, ବାକି କିନି ମୋର୍ ବଡ଼ମା ଶ୍ୱଶୁର, ମୋର୍ ବଡ଼ମା, ମୋର୍ ମା, ମୋର୍ ବାପା, ଏନ୍ତା କରିକରି ମୋର୍ ଭଉଣୀ ଘରେ ସମସ୍ତେ ଆମେ ଏଇଟା ପାହାଡ଼ ଚଘୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମେ ଇହାଦେ ପହଞ୍ଚି ଆସିଲୁ ନ। ଦେଖୁନ୍, ଏ କ୍ୟା ପାହାଡ଼ ରେ ବାପା ନାଇଁ ଆସି କାଁ ଯେ ପାହାଡ଼ର ନା, ଇ ପାହାଡ଼ର ନା କେନ ରେ? ଇ ବାଗो ନା କହି ହୁଏ ରେ ନା। ତ ଆମର ଘରର ବାପା ନାଇଁ ଆସି ନା, ତ ମୁଇଁ ଆପଣମାନଙ୍କୁ ପାହାଡ଼ର ନାଁ କହି ନାଇଁ ପାରେ, ଥମ୍ବନେଲ୍ ନ ଦେଇନେମି, ଦେଇଦେଇଛି, ଆପଣମାନେ ଦେଖିବେ। ଆଉ ଏଇଟା ଆମେ ଚଘୁଛୁ ଉପରକେ, ବା ଅଟକୁ ଖାରେ। ତ ଉପରକେ ଏଇଟା ଚଘୁଛୁ। ଆଉ କିନି ବହୁତ ବଢ଼ିଆ ଜାଗାଟିଏ, କେବେ ତ ନାଇଁ ଆସିତେ, ଫାଷ୍ଟରୁ ଆସିଛୁ। ତ ଦେଖମା କେନ୍ତା ଅଛି ଜାଗା, କେନ୍ତା ନାଇଁ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଉପରକେ ଚଢ଼ତେ ଯାଏସୁଁ, କାଁ କାଁଟା ପଡ଼ୁଛି, କାଣା ନାଇଁ ଯେ ସେ ସବୁ ଆପଣମାନେ ଦେଖିବେ। ଆଉ ଦେଖୁନ୍, ଏଇଟା ଚଘୁଛନ୍, ଅଥା ହେତେ ଲାଗୁଛନ୍ ଟିକେ ଟିକେ କରି, ମତେ ତ ଅଥା ଲାଗିଗଲାନ। ଆଉ ଘରୁ ମୁଇଁ କିଛି ଭିଡ଼ିଓ ନା କରି, ଯେନ୍ଟାକି ଇହାଦେ ବାହାରି କରି ଆସିଲୁ, ବାସ୍ ଖାନା ପିନା କଲୁ ଆଉ ନାଇଁ ଘା ବସଲୁ, ଆରୁ ତାରପରେ ଆମେ ଏଇଟା ବାହାରି କରି ଆସିଲୁ। ଖାଇଲା ପେଟେ ଆସି ନାଇଁ ହୁଏ ଯେନ୍ଟାକି ବୁଲି। ତ ଇନୁ ଆମେ ଗଲା ବେଲେ ନିକେ ସନ୍ଧ୍ୟା ହେଇଯିବା। ଆଉ ଇନୁ କାକାଟା ଅଛି ସେ ସବୁ ମୁଇଁ ଆପଣମାନଙ୍କୁ ଦେଖାମି, ଦେଖିବେ। ଆଣ୍ଡ ଦେଖୁନ୍, ସମସ୍ତେ ଆଉଛନ୍, ବାବୁ ଶୁଇ ପଡ଼ିଛି ଇନୁ। ତ ଆସୁନ୍ ଯିମା ଉପରକେ, ଫେର୍ ଦେଖମା କାକାଟା ଅଛି ବାଟେ ସେ ସବୁ। ଆଣ୍ଡ ଦେଖୁନ୍, ହଜବେଣ୍ଡ ବି ବସି ପକାଲେନ। ବହୁତଟେ ପିକନିକ୍ ଆଇସନ୍, ବାକି ଜାଗାନକେ ବହୁତ ଭୁଜି ଭୁଜା କରୁଛନ୍, ତଲେ ବହୁତଟେ ଅଛନ୍ ଲୋକ୍। ଇଆଡ଼େ ଯିମା କାକେ।
ଅଛି, ଉପରେ ଅଛି।
ଚାଲ ରେ ବେଟା ଚାଲ, କଥା ହେଇଗଲ ନା। ଇ ଏଇଟା ଗୋଟେ କାଣା ଅଛି କି ପ୍ରବେଶ ଲେଖା ହେଇଛି ହେନ୍ତା।
ତ ଦେଖୁନ୍, ଏଇଟା ଆମେ ଉପରକେ ଏଇଟା ଚଢ଼ଲୁ ସିଧା ଉପରେ ଏଇଟା। ଆଉ ଇନ ଅଛି ଗୋଟେ ପୂଜା କରବାର୍ ଜାଗାଟେ ଅଛି। ତ ଇନ କିନି ଆମର୍ ଯେନ୍ ବାବା ନି ଗାଦିନ ବସିଥିସନ୍, ଆପଣମାନେ ଜାନିଥିବେ ନାଁ କାଣା, ତ ନାଁଟା କହି ନାଇଁ ହୁଏ। ସେଇଟା ବାବା ଇନ ବସିଛନ୍, ତାଙ୍କର ମୂର୍ତ୍ତି ଅଛି, ବସିଛନ୍। ଆର୍ ସବୁବେଲେ ଧ୍ୱନି ଲାଗିଛି, ଜଲୁଛି। ତ ଇନୁ ବାବାଟେ ବି ଅଛନ୍, ପୂଜା କରୁଛନ୍, ସେ ତାକୁ ପଚରେଇ କରି ବୁଝମା ଇନ କେନ୍ତା କେନ୍ତା କରି କାଣା କାଣା କରସନ୍ ଯେ। ଆଉ ବହୁତ ବଢ଼ିଆ ଜାଗା ଆଉ ବହୁତ ଭଲ୍ ଲାଗୁଛି ଯେନ୍କି ଆସିକରି। ଆଉ ଗୋଟେ ଏଇଟା ଚଟେନରେ ଏଇଟା ତିଆର କରାହେଇଛି, ତାର୍ ମାନେ ଯେନ୍ ପୂଜା କରାହଉଛି କିନି ଗୋଟେ ଅଛି ବଡ଼ଟେ କ୍ୱାର୍ଟର, ତ ଏଇଟା ଗୋଟେ ଚଟାଣରେ ଏଇଟା ପୂଜା କରାହଉଛି। ଆଉ ଭିଡ଼ିଓ ଦେଖୁନ୍, ଆଉ ଆପଣମାନେ କିନି କେହି ବି ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ନେଇକେ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ, ଭୁଲବେ ନାଇଁ ଜରୁର। ଲାଇକ୍ ଗୋଟେ ଗୋଟେ ବି କରିଦେବେ ଯଦି ଭିଡ଼ିଓ ଭଲ ଲାଗ୍ବା। ଆଉ ଏଇନା ଦେଖୁନ୍, ସମସ୍ତେ ଚଘୁଛନ୍, ତାହେଲେ ନୁହେଁ ଚଘି ସାରନ୍। ଏଇଟା ଆମର ଘରର ମା ଦେଖୁନ୍, ମୋର ଶାଶୁ ମା ନୁହେଁ ଚଘି ସାରନ୍, ତାହେଲେ ଆସୁଛନ୍ ଧୀରେ ଧୀରେ।
ଏ ଭିତରେ ନାଇଁ ଶୟନ କ୍ୱାର୍ଟର ଅଛି ବାବାର। ସେଟା ନାଇଁ ଅଛି।
ଦେଖିଦିଅ ଗୁଫା, ଦେଖିଦିଅ ଚଟଣା ଚଟାଣ ଦେଖିଦିଅ।
ଇ ଏତ୍କି ଇଟା ପୂଜା କରି କରି ଇଟା ଏତେ କଲା ହେଇଗଲାନ ନେ, ସବୁବେଲେ ଜଲବାର୍ ଲାଗି।
ଏ ତଲୁ ଡୁଙ୍ଗ ତ ଡୁଙ୍ଗ ଡୁଙ୍ଗ ତଲୁ ଦେଖ, ହେଟା ଶୟନ କ୍ୱାର୍ଟର ଅଛି ଭିତରେ ବାବାର।
ହଁ।
ତଲୁ ଡୁଙ୍ଗ ଏଇଟା
ଅଛି।
ଏଇଟା ବେଡ୍, ଏଇଟା ହଉଛି ରାସ୍ତା। ଏଇ ରାସ୍ତାରେ ଯାଉଥିଲେ, ଏଇନା ଶୟନ କରୁଥିଲେ, ଏ ଭିତରେ ତପସ୍ୟା କରୁଥିଲେ।
ହେଟା ହେନ ହେନ ଶୋଉଥିଲେ।
ଏଇଟା ତପସ୍ୟା ପୀଠ। ଏଇଟା ତପସ୍ୟାରେ ରହୁଥିଲେ।
ଏଇଟା ତପସ୍ୟା।
ଏଇଟା ବୁଢ଼ା ବାବା ଏଇ ଶିବ, ଏ ମା ବୁଢ଼ା, ଆଉ ସେ ହଉଛନ୍ ବାଲକ ଦାସ।
ହୁଁ ହୁଁ ହୁଁ
ଏ ଖାଲି ଲିମ୍ ପାଣି ବି ରହୁଥିଲେ। ଛତିଶଗଡ଼ିଆ ବାବା ସେ। ଇଏ ହଉଛନ୍ ସ୍ୱୟଂ ଭଗବାନ, ସେ ହଉଛନ୍ ଆମର ମନୁଷ୍ୟ ବାବା।
ହୁଁ ହୁଁ
ସେ ମନୁଷ୍ୟ ବାବା କହିଲେ ବି ମା, ମୁଇଁ ଦେଖିଛେ, ଭଗବାନ ବି ଫେଲ୍।
ହୁଁ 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 ହଁ ହଁ ହୁଁ ହୁଁ
ଜାଣା ବୋଇଲେ ତାଣା ହଉଥିଲା। ଖାଲି ଲିମ୍ ପତ୍ରକୁ ବାଟିକିରି ତାର ପାଣି ପିଇକି ରହୁଥିଲେ।
ହଁ ହଁ
ସେ ଭିତରେ ଶୟନ କରୁଥିଲେ, ସେ ଶୂନ୍ୟରେ ଶୋଉଥିଲେ, ମଶା ଘରେ ବାରୁଥିଲେ।
ହଁ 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 ହଁ।
ତାଙ୍କର ମନ ଜାଣିଥିଲା। ବାଲକ ଦାସ କହିଲେ ସୁସ୍ରାରେ ନାମ କରିଥିଲେ, ବହୁତ କିଛି ତାର ଶୟନ ଜାଗା 1200 ଅଛି। ଏଟା ବାଲକ ଅଛି ଶୟନ ଜାଗା।
କେନ୍ତା ଜାଗା ଅଛି ଦେଖ। ସଜନ କ୍ୱାର୍ଟର।
ତଲକେ ଅଛି।
ତଲେ ଫେର ଶୋଉଥିଲେ।
ଶୋଉଥିଲେ, ତପସ୍ୟା ଜାଗା।
ହଁ।
ଏ ବିଭୂତି ମାନେ ଲଗ ଟିକେ ଟିକେ ବିଭୂତି ମାଖିଲେ ତମର ଦେବ ଦୃଷ୍ଟି, ନର ଦୃଷ୍ଟି, ଟଙ୍କେଇ ଦୃଷ୍ଟି।
ବାବା, ବିଭୂତି ଟିକେ ଦେବ ତ।
ଟିକେ ଦିଅ ତ, ବିଭୂତି ଟିକେ ଦିଅ।
ମା ଶକ୍ତିମାନ ଆମ ସାଙ୍ଗେ ନାଇଲ ପଛ ପଛେ ପଳାଇଲା ଦେଖ।
ଦୃଷ୍ଟି କଲେ ଲଗେଇ ଦେସନ୍।
ତଲ ଅଛି, ହାଡ଼େ ମନା କରୁଛନ୍, ବାବା ମନା କରୁଛନ୍, ପଚରା। ଆମ ସାଙ୍ଗେ ଯିବ।
ଧ୍ୱନି ଜଲୁଛି କି?
ସବୁ।
ଏ ସବୁବେଲେ ଏନ୍ତା ଲାଗିଥିସି ଏଇଟା ଧ୍ୱନି?
ନାଇଁ ନାଇଁ, ଖଟେ ବସିଯା।
ଆଉ ଦୀର୍ଘ 2 ଥର ହୋମ ଆସେ ସକାଳେ ସନ୍ଧ୍ୟାରେ ଆହୁତି ଆସେ।
ଫଟୋ ସାଇକେଲ ନେଇଯା।
ଆଉ ଇନ ଯେନ୍ ଇହାଦେ ଇନ ମାଘ ଚତୁର୍ଦ୍ଦଶୀ କେ ଯେନ୍ ହଉଛେ, ଇନ ବି ହଉଥିବା ନାଇଁ?
ହଁ, ଶିବରାତ୍ରି।
ଆମର ଗାଦିରେ ଯେନ୍ ହଉଛେ ଖଲିଆପାଲି।
ହଁ।
ଇଏ ଦେଖ, ଦେଖିଲ କାଁ ଏଟା?
ଦେଖିଲ ଏଇଟା ଭୂତ।
ବାବାର ସୟନ କ୍ୱାର୍ଟର ଏଇଟା।
ବାବାଙ୍କର ଶୟନ ଜାଗା ଅଛି ଭିତରେ।
ସେ ତଲେ ଶୋଉଥିଲେ ବାବା, ସେ ତଲେ।
ହଁ।
ଲାଇଟ୍ ଟିକେ ଜଲେ କର ଦେଖବୁ।
ହେଟା ଇଆଡ଼ା।
ଦେଖିଲି ଭୁଞ୍ଜା ବୋଲେ ଭୁଞ୍ଜି କର।
ପଇସା ବଞ୍ଜାମା।
ନୁହେଁ କଥା।
ହଁ।
ତମେ ଇନ ସବୁବେଲେ ରହୁଥିବ।
ସବୁବେଳେ। ଏখানে ମୁଇଁ ଜଣେ ଲୋକ ନ ଅଛନ୍, ଜଣେ ସେ ଆମର ସୋନପୁର ଯାଇଛନ୍, ଦୌଲପଦରରେ ଯଜ୍ଞ ହଉଛି, ତାଙ୍କୁ କାର୍ଡ଼ ନିମନ୍ତ୍ରଣ ଦେଲେ ଜଣେ ଯାଇଛନ୍।
ହୁଁ। ହୁଁ। ହୁଁ।
ଆଜି ସନ୍ଧ୍ୟା ସୁଦ୍ଧା ସେ ଆସିବାର କଥା କେନ୍ତା କରୁଛନ୍।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଯେନ୍ଟାକି, ଆଉ ମୁଇଁ ଏଥିର୍ ନାଁ କହି ନାଇଁ ପାରି ବେଲି କାଁ କରି ବେଲେ ବାପା ନାଇଁ ଆସି ଆମର୍ ଘର। ଆଉ ସେଇଟା ତାଙ୍କର ଇନୁ ଅଛି, ଧ୍ୱନି ଲଗା ହଉଛି କାଣା। ତ ଇନୁ ଧ୍ୱନି ଲଗା ହଉଛେ। ଆଉ କିନି ମୁଇଁ ଦେଖାଲି ଆପଣମାନଙ୍କୁ ଯେନ୍ ବାବା ସବୁ କହୁଥିଲେ ଶୁଣଲେ। ଆଉ ଇନ କିନି ଯେନ୍ଟାକି ପୂଜା ସବୁବେଲେ ହଉଛେ। ଆଉ ଫେର୍ ମୁଇଁ ଦେଖଉଛେ ଆଗ୍କେ ଯାଇକରି ଆର୍ କାଁ କାଁଟା ଅଛି ଯେ। ଆଉ ଏଇଟା ବି ଦେଖୁନ୍, ଆଉ ଗୋଟେ ଫାଲେ ଉପରେ ହେଇ ସିଧା ଉପରେ ଅଛି, ଯେନ୍ଟାକି ଆମର୍ ଶିବଲିଙ୍ଗ ଅଛି। ଇନ ବି ସବୁବେଲେ ପୂଜା କରୁଛନ୍, ଅଛନ୍ ଲୋକ୍।
ଏଇଟା।
ତ ଇନୁ ଏଇଟା ନାଇକେ ଉଭା ଶିବଲିଙ୍ଗ, ତ ସେଥିର୍ ବି ଭିଡ଼ିଓ ଟିକେ ମୁଇଁ କରିଦେଇଛେ ଆପଣମାନଙ୍କୁ ଦେଖାବାର୍ ଲାଗି। ତାରପରେ ଇତାର୍ ପରେ ନେଇକି ଆମେ ଯେନ ବୋଟିଂ କରୁଛନ୍, ଆମେ ସେନ୍କେ ଯିମା, ଦେଖମା ଯୋଉ କିନ ଅଛି ବୋଟିଂ କରବାର୍ ଜାଗା।
ଆଉ ଦେଖୁନ୍, ଏଇଟା ଚଢ଼ୁଛୁ ପର୍ବତ। ଆଉ ପର୍ବତ ଚଢ଼ି ଚଢ଼ି ପାଉଁଛ ଚଢ଼ି ଚଢ଼ି ଅଥା ହେଇଯିବି, ବହୁତ ପାଉଁଛ ଅଛି। ଆଉ ଇନ କିନି ସେ ଗୁମ୍ଫା ମାନେ ବି ଅଛି, 64ଟା ଗୁମ୍ଫା, ଛୋଟ ଛୋଟ ସୁଡ଼ଙ୍ଗ ମାନେ ଯେନ୍ଟାକି ଯାଇ ଆସି ହେସି। ତ ମୁଇଁ ଏକା ସେ ଗୁମ୍ଫା ଭିତରକେ ନାଇଁ ଢୁକି, ମତେ ହଦରା ଲାଗିଯାଉଛି, ମୁଇଁ ଗୁମ୍ଫା ମାନଙ୍କୁ ନାଇଁ ଢୁକବାର୍। ଆଉ ଏଇଟା ମାନେ ସବୁ ବାକି ବହୁତ ବଡ଼ ବଡ଼ ପଥର ଏ, ଗୁଟା ଗୁଟା ପଥର ନାଇଁ, ବହୁତ ଏରିଆ ଗୁଟେ ଗୁଟେ ଏ। ତ ଇନୁ ଦେଖୁନ୍, ଏଇଟା ବହୁତ ବଡ଼ଟେ ଗୁଟା ପଥରଟିଏ, ଯେନ୍ଟାକି ମନ୍ଦିରରେ ପୂଜା ହଉଥିଲା, ଦେଖାଲି ମୁଇଁ ସେ ବାବା ପୂଜା। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏଇଟା ପୁରା ସିଧା ଉପରୁ ନୁ, ଏଇଟା ସିଧା ଉପରୁ ଯାଇଛି।
ସିଆଡ଼କେ ଉତିରମା।
ଏଇଟା ସିଧା ଉପରେ ନା ପୁରା ଏଇଟା ଏତ୍କି ଦୂର ହେଟା ଦେଇ ଦେଇଛନ୍, ଇନ ପୂଜା ହଉଛେ ଏଠିକ ନାଇଁ।
ଏଇଟା ସେ ମନ୍ଦିରର ଉପରେ। ବାବା।
ତ ଇନୁ ଯେତ୍କି ଜାଗାରେ ବାବା ଯେନ୍ ମଝାନ ଯାଉଛନ୍, ସେ ଟିକ ଏଇଟା ଗୋଟେ ଗଛଟେ ଦିଆହେଇଛେ। ଇଏ ମା, ଇନକେ ନା ଆସ, ସଡି ପଡ଼ବ।
ହଁ। ମଇଳା ହେଇଯିବ।
ଆଉ ଇନ ଦେଖୁନ୍, ଯେନ୍ଟାକି ଆମେ ପୁରା ସିଧା ଏ ସିଧା ଏଇଟା ଉପରେ ନେ ପୁରା ଆମେ ସିଧା ଉପରକେ ଆସିଛୁ।
ପଣ୍ଡା ଶୁନିନ ଝାଡୁ ବିଡ଼ା ମାରସନ୍। ହାଡ଼ା ଅଛେ ଉପର ଯେ ଇନୁ ଏକା ଦିଶି ସବୁ ଫିଲ୍ଡ ଭିଉ।
ଆଉ ଇନୁ ପୁରା ସବୁ ଦିଶସି, ସବୁ ଏରିଆ। ତ ଦେଖିପାରୁଥିବେ ଆପଣମାନେ, ଖାଲି ଗଛ ଖୁଣ୍ଟ ଦିଶୁଛି ସବୁଆଡ଼େ, ଖାଲି ପାହାଡ଼ ପର୍ବତ।
କାନ ବସି।
ଏଦରେ ବଧିଲ ବସିଛନ୍ ହେନ। ହଁ, ଆଉ ଆମର କଦରୁ ଦୁଇଟା ଦେଖୁନ୍, ମୋର ହଜବେଣ୍ଡ ଆଉ ଭଉଣୀର ହଜବେଣ୍ଡ ଦୁଇ ଲୋକ ବସିଛନ୍। ଏଇଟା କେନ୍ତା ଅଧା ଦୂରେ ପାଉଛେ ଏଇଟା ନାଇଁ ଆଇଲେ ଆମେ ସିଧା ସମସ୍ତେ ଏସୁ ଉପରକେ। ଅଧା ଦୂରେ ବସିଛନ୍ ସେମାନେ ଦୁଇ ଲୋକ। ଆଉ ଇନ ନାଇଁ ସବୁ ଦିଶୁଛେ ସବୁଆଡ଼େ, ତଲ୍ କେ ସବୁଆଡ଼େ ଦିଶୁଛେ।
ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ବତାବେ କେନ୍ତା ଲାଗୁଛି ଜାଗାଟା। ଆଉ କିଏ ଯଦି ବୁଲି ବୁଲା ନୁହେଁ ଆସନ୍, ଏ ଜାଗାନିକେ ଆସିବେ, ବୁଲି ବୁଲା କରି ଯିବେ, ଭଲ୍ ଲାଗ୍ବା। ବଢ଼ିଆ ବୋଲୁଛି। ଆଉ ଏଇନ ଦେଖୁନ୍ କେନ୍ତା ପାର୍କ ଲାଗିଛି ଏମୁଡ଼ ସେମୁଡ଼। ତ ମୁଇଁ ଆଗକେ ଯାଉଛେ, ଆପଣମାନଙ୍କୁ ଦେଖାମି। ଇନ ବୋଟିଂ କରବାର୍ ଲାଗି ଲାଗିଛି। ତ ଇନୁ ଦେଖୁନ୍ ଗାଡ଼ି ମଟର ବି କେତେ ଅଛି ଯେ। ଆଉ ବସ୍ ମାନେ, କାର୍, ବୋଲେରୋ ଏନ୍ତା ସବୁ ଜିନିଷ୍ ଆଇସି। ଏଇଟା ଭୋଜି କରବାର୍ ଲାଗି ପିକନିକ ସ୍ପଟ୍ ଏ। ତ ଯାଉଛୁଁ ଆମେ ସେନ୍କେ। ଆଉ ଯାଉଛୁ ଯାଉଛୁ କହିକରି ବହୁତ ଧୁରିଆ ପଡ଼ିଯାଏସି, ଚାଲି ଚାଲି ଅଥା ଲାଗିଯାଉଛି।
100 ଟଙ୍କା।
ତ ଫ୍ରେଣ୍ଡସ୍, ଦେଖୁନ୍ ଆମେ ବସଲୁନ ବୋଟିଂ କରବାର୍ ଲାଗି। ଆଉ ଲାଷ୍ଟ ଟିକେଟ୍ କହୁନ୍ ତ ଟାଇମ୍ ତାର୍ ମାନେ ଓଭର୍ ହେଇଯାଇଥିଲାନ। ଆଉ ଶେଷ ଟିକେଟ୍ ଆମକୁ ମିଳିଲା।
ଭିତରୁ ଖାଲି ଜାକି ନେଇ ଅଛି ଓଜନ ଟିକେ ହେଥିଲାଗି ତ।
ଆଉ ଚାରି ଜଣ ଆମେ ବସିଛୁ, ବାବୁ ବି ବସିଛି ଦେଖୁନ୍। ଏ ଦେଖ, ହାଇ କରିଦେ।
ଏ ମାଡ଼ ଖାଇବା।
ହଁ, ତମେ ମାଡ଼ ଖାଏ ଖାଏ ତାରପରେ। ତ ଇନୁ ଦେଖୁନ୍ କେତେ ଜଣ ବୁଲୁଛନ୍ ଯେ, ସମସ୍ତେ ବୁଲୁଛନ୍। ଆଉ ବାକି ଏଇଟା ଯଦି ନାଇଁ ବସି ପାରିଥିତୁ ନାକେ ଭଲ ନାଇଁ ଲାଗିତା। ଆମେ ଏଇଟା ବସବାର୍ ଲାଗି ମୁଇଁ ବହୁତ ସୌକିନ ଆସିଥିଲି। ଆଉ ଯାହା ହଉ ମିଳିଲା, ହେଲେ ବି ବସି ପାରିଲୁ ଟିକେଟଟା। ଆଉ 5 ବଜେ ନିକେ ଏଇଟା ବନ୍ଦ ହେଇଯାଏସି।
ମେଲା ଚାକିରି ଗୋଟେ ଅଛି।
ତ ଟାଇମ୍ ହେଇ ବସଲାନ 5, ତ ଟିକେଟ୍ ଆର୍ ନାଇଁ କଟବାର୍।
ମେଲା ଚାକିରି।
ଆଉ ଆମର ପରେ ଆଉ ଜଣେ ଥିଲେ, ତାଙ୍କର ଟିକେଟ୍ କଟଲା, ତାରପରେ ନ ଟାଇମ୍ ହେଇଗଲା।
କେନ୍ତା ବୁଝ ଦୁଇଟା ଏଟା।
ତ ମୁଇଁ ଦେଖଉଛେଁ ହଜବେଣ୍ଡଙ୍କର କେନ୍ତା ସେ ମାଡୁଛନ୍ ଯେ।
ଏଇଆଡ଼େ ଧୋ ଘିଚୁଛି
ଏ ଦେଖ, ଆଉ ଏଇଟା ଦେଖୁନ୍ ସବୁ ବସିଛୁଁ।
ଜମୁଛି। ଏ ସେ ଛୁଆ କି
ହେ କାଁ କରି ହେଡ଼େ ବୁସ୍କି ଟିକେ ଦିଅ।
ମାର ମାର।
ମୁଇଁ ମାରମି ଫିର୍।
ଏନ୍ତା
ତୁମେ ମୋର୍ ଭିଡ଼ିଓ କରବା ବେଲେ ମୁଇଁ ଖାଲି ଓହୋ ଏବେ କେନ୍ ଆଡ଼େ ବାରି ମୁଇଁ ଆଗକି ମାରମି ପଛକି।
ତମେ ଉଲ୍ଟିଆ।
ଠିକ ମାରୁଛେ ନା?
କୋଉଠି?
ଏ ମାର ରେ, ଉଲ୍ଟିଆ ମାର, କେନ୍ତି ମାରୁଛୁ ଯେ?
ସନ୍ଧ୍ୟା
ହେ ଦେ।
ଏ କେନ୍ତି ମାରୁଛୁ?
ତ ଇନୁ ଦେଖଉଛେଁ କେନ୍ତା ଅଛନ୍ ଯେ ସମସ୍ତେ ସବୁଆଡ଼େ।
ଇଏ ମୁଁ ମାଡୁଛି, ସେ ଖାଲି ଗୋଡ଼ ତ ଦେଖ।
ହଁ, ମୁଇଁ ତ ନା ମାରବା।
ମାର।
ଛାଡ଼ ହେଲା।
ମାରେ।
ଏନୁ ବହୁତ ଲୋକ ତାଙ୍କୁ ମଜା ଆସୁଛି ବି, ମସ୍ତିରେ ଆରାମସେ ବୋଟିଂ କରୁଛନ୍।
ଗୋଟେ ଗୋଡ଼ ଛାଡ଼ିକି କେନ୍ତା ମାରେ।
ଅସଜିଆ ହଉଛି।
ଗୋଡ଼ ଗୋଡ଼ ଏ ପଲାମା
ୱା, ଛି ଛି, ଭିଜି ଗଲାନ ରେ।
ଇଏ ଭଲ ଚାଲ
ଏ ପଲାମା କାଇଁ କି ରହିବ?
ରହିମା।
ବର୍ଷା ହେଲାନି ରେ।
ନା ପଲୁ।
ସେନ ବର୍ଷା ହେଲା ବେ।
ନା
କାହିଁ ପେନ୍ ଝିଟା ଝିଟି ହଉଛ?
ଖାପି ହେଇଯିବ।
ପାନି କେତେ ପେଇ ଗଲା।
20,000 ଟଙ୍କା ମୋବାଇଲ।
ଏ ଇ ବୁସ୍କି ପୁରା ଇ ପକାବା ଆମକୁ।
କ୍ୟା ରେ ପକା।
ଇଆଡ଼େ ଉଡି ନା।
ଏଇ ନିତୁ ଯେନ୍ ଆଡ଼େ ହଉଛି ସିଆଡ଼େ
ତମେ ଜହ ଜହ ଓଜନ ଅଛୁ।
ଏଠି ଗଲା ବସିବେ
ଇ କି
ଶଲା କେତେ ଟଙ୍କା ମୋବାଇଲ ଛୁଆଟେ ଅଛି ନାଇଁ ଜାଣବାର।
ତଳ ମାଇଲା
ମଲେ ନା ପାରୁ।
କୁଇଣ୍ଟାଲେ ଏଖେ ରେ ଇ।
ଏ ମୁଇଁ 80 କେଜି ହେଇଗଲି।
ନାଇଁ ହଉ। ତମେ ବି ଖାଲି ଆସନ୍ତୁ।
ହୁଁ, ସବ୍ ଚାલો।
ଏମାନେ ସବୁ ଗଲେ ଜମା।
ଆମ ସତୁରନ ପଛେ।
କାଟା
ନେ ଜକେ।
ଫେର 100 ଟଙ୍କା ଦେବୁ କେଁ?
ନେ ଜକେ।
କାହିଁକି ଯିବୁ କେଁ ଆଉ? ଏ ଦେଖ ଦେଖ ଦେଖ।
ଇଆଡ଼େ ହାଇ କରିଦେ, ହାଇ କରିଦେ। ଇନ ବୋଟିଂ କରବାର ମଜା କିଛି ଅଲଗା ଅଛି, ବହୁତ ଭଲ ଲାଗଲା। ଆଉ ଦେଖୁନ୍ ଆମର ପାଖେ ପାଖେ ସବୁଆଡ଼େ କେନ୍ତା କିନ୍ଦରୁଛନ୍ ଲୋକ୍। ଆଉ ବହୁତ ବୋଟିଂ କରବାର ଲୋକ୍। ଆଉ ଏନ୍ତା ବି ଟାଇମ୍ ଓଭର୍ ହେଇଯାଇଥିଲା ନ, କେତେ ଲୋକ୍ ଘୁଚି ଗଲେ, ଆମେ ତ ଲାଷ୍ଟ ଟିକେଟଟା ମିଳିଲା। ତ ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ମୋର୍ ଭଏସଟା ଆପଣମାନଙ୍କୁ ଅଲଗା ଶୁଭୁଛି, କାଁ କରି ବେଲେ ମୋର୍ ଥଣ୍ଡା ନୁହେଁ ଛାଡ଼ବାର୍ ତେଲ୍। ଆଉ ଆମେ କିନି ଇନୁ ନ ବାହାରି କରି ଯିମୁ, ତାରପରେ ଦେଖବାମି ମୁଇଁ ଆପଣମାନଙ୍କୁ ଯେନ୍ଟାକି ପାର୍କ ଗୁଟେ ଅଛି, ସେ ପାର୍କ ନୁହେଁ ବନବାର୍ ତେଲ୍ ରେଡ଼ି ହଉଛି। ଆଉ ସେଥିରେ ପାନି ବି ବାହାରିବା, ଯେନ୍ଟାକି ଲାଇଟ୍ରେ ମ୍ୟୁଜିକ୍ ଯେନ୍ତା ବାଜସି, ପାନି ବି ହେନ୍ତା ପଡ଼ୁଥିସି। ଆଉ ପାର୍କଟା ନୁହେଁ କମ୍ପ୍ଲିଟ୍ ହେବାର୍ ତେଲ୍, ଛୁଆମାନଙ୍କର କିଛି ଖେଳଣା ବି ହେବା ସେନୁ।
ତ ଦେଖୁନ୍, ଏଇଟା ଆମେ ବସି ବସା କରି ପଲେଇ ଆସିଲୁ। ଆଉ ଏଇଟା ସେ ପାର୍କ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଫେର୍ ଗୋଟେ ନୂଆ ବ୍ଲଗ୍ ନେଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ହେଉଛେ।